ବଲିଉଡ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଯୋଗୁଁ ଭେଣ୍ଟିଲେଟରରେ ଥିବା ସୂଚନା। ରାଜ୍ୟରେ ଆଜି 76 କରୋନା ନୂଆ ପଜିଟିଭ୍। 74 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସାଧାରଣ ଅଞ୍ଚଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ। 1593ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 170 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4337କୁ ବୃଦ୍ଧି। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା ଟପିଲା 54,000, ମୃତ୍ୟୁ ସଂଖ୍ୟା 1792। ଆଜିଠାରୁ ପୁରୀ ସେବାୟତଙ୍କର ହେବ କରୋନା ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 150 ଦଇତାପତିଙ୍କ ନମୁନା ପରୀକ୍ଷା। ଟେଷ୍ଟ ହେବା ଦିନଠାରୁ ରହିବେ ଘରୋଇ ସଙ୍ଗରୋଧରେ। ଉପରେ ପରିବା, ଭିତରେ ମଦ। ଯାଜପୁରର ପରିବା ମାର୍କେଟରୁ ଜବତ ହେଲା ପେଟି ପେଟି ମଦ। ପଶ୍ଚିମବଙ୍ଗରୁ ଆସୁଥିଲା ଯାଜପୁର। ଡ୍ରାଇଭରକୁ ଚାଲିଛି ପଚରାଉଚରା। ମାଡ଼ି ଆସୁଛନ୍ତି ପଙ୍ଗପାଳ। ଓଡ଼ିଶା କୃଷିକୁ ପଙ୍ଗପାଳ ଆକ୍ରମଣର ଭୟ। ଫସଲ ବଞ୍ଚାଇବା ପାଇଁ ମାର୍ଗଦର୍ଶିକା ଜାରି କଲା ଓୟୁଏଟି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ନଷ୍ଟ କଲେଣି ବ୍ୟାପକ ଫସଲ। ମାଲକାନଗିରିରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପଡ଼ୋଶୀ ଛତିଶଗଡ଼ରେ କମ୍ପନ। ସୁକମାକୁ ଲାଗିଥିବା ସବୁ ରାସ୍ତା ସିଲ୍। ଗାଡ଼ି ମଟର ଚଳାଚଳ ଉପରେ ରୋକ। ସୁକମାରେ ବନ୍ଦ ହେଲା ସାପ୍ତାହିକ ହାଟ।